ପଇସା ଦେଲାଟା ପଲାଲା ଗୁଡ଼ା 5 ଟଙ୍କା ଦିଆହେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ କାର୍ତ୍ତିକ ପୁନି। ତ ଏବେ ପୁନି ବୁଡ଼ି ଯିମୁ। ମୁଇଁ ସବୁ ସାମାନ ତ ରାତି ଯୋଗେଇ ଥିଲି ନା, ଏବେ ଧରିକରି ଯିବି। ଆଉ ଦେଖ ଟାଇମ୍ କେତେ ହେଇଛେ, 4 ନି ବାଜବାର୍ ତା, ଆଉ ଆମେ ବାହାରନୁ ନା। ଆଜ୍ଞା ଗେଟ୍ ଦଉଛନ୍, ଗେଟ୍ ଦେଇକରି ଯିମୁ। ଆଉ ସିଆଡ଼େ ମୋର୍ ପୁତୁରା ଝିଅମାନେ ଜଗିଛନ୍, ମୋର୍ ଧେରେନ୍ ତ ନାଇଁ ଯିବାର୍। ଆଉ ମୁଇଁ ଇନ ନିକେ ମ୍ୟୁଟ୍ କରି କରି ଭଏସ୍ ଓଭର୍ ଦଉଛେଁ ବୋଲେ ଆମର୍ ଇ ପାଖେ ନେ ମାଇକ୍ ବାଜୁଥିଲା, ସେଥିର୍ ଲାଗି। ଗେଟ୍କେ ତାଲା ଦେନୁ, ଚାବି ଧରି କରି ଯାଉଛୁଁ। ଆଉ ଦେଖ, ଆମର୍ ସାଇଡ଼୍ର ସମସ୍ତେ ଗଲେ ନା, ରାସ୍ତାଘାଟ ପୁରା ସୁନସାନ ଦିଶୁଛେ, କିଏ ବି ନାଇଁ ନା, ନାଇଁ ତ ବାହାରତେ ନା ଥିଲେ। ଆଉ ଆମେ ସବୁ ବର୍ଷ ଲାଷ୍ଟ ନେ ଯାଏସୁଁ, ଇ ବର୍ଷ ବି ଲାଷ୍ଟ ନେ ଯାଉଛୁଁ। ଆଉ ମୋର୍ ଦେହରେ ନାଇଁ ଯିବାର୍, କାଲି ଯିବି କହୁଥିଲା, ଆଉ ଆଜି ଆସିଲାକେ ମୁଇଁ ନାଇଁ ଯେନା, ତମେ ଯାଅ ବୋଲିକରି କହିଲା। ଆମେ ଚାରି ପାଞ୍ଚ ଜଣ ଯାଉଛୁଁ। ଆଉ ଦେଖ କେତେ ରାତିନୁ ଆସିଲେ, ଗାଧି ପାଧି କରି ପୂଜା ପାଠ କରି ଡଙ୍ଗା ବୋହଲେ କରି ବର ଗଛ ପାଖେ ପୂଜା ପାଠ କରୁଛନ୍ ନା। ଆମେ ଏବେ ପହଞ୍ଚୁଛୁ ନଦୀକେ। ଦେଖ, ଆମେ ନଦୀକେ ପହଞ୍ଚି କରି ଗାଧି ପାଧି କରି ରେଡ଼ି ହେନୁ ନା। ତାପରେ ଏବେ ନିକେ ମୁଇଁ ଯେନ୍ ଜାଗାନେ ପୂଜା କରବି, ସେ ଜାଗାନେ ସାତ ଉଞ୍ଜଲା ପାଣି ଦଉଛେଁ। ଆଉ ପାଣି ସାତ ଉଞ୍ଜଲା ଦେବି ଆଉ ବାଲି ସାତ ଉଞ୍ଜଲା କାଢ଼ିବି ଆଉ ଶିବଲିଙ୍ଗ ବନାବି, ବାଲିର୍ ଶିବଲିଙ୍ଗ। ତାର୍ ପରେ ନେ ପୂଜା ପାଠ କରବି ଆଉ ଡଙ୍ଗା ବୋହଲାମୁ। ଆପଣମାନେ ବି ଏନ୍ତା କରସନ୍ କି ଆଉ କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଦେଖ, ମୁଇଁ ପୂଜା କରୁଛେଁ ଆଉ ମୋର୍ ପୁତୁରା ଝିଅ ଡଙ୍ଗା ମନ୍ତି ସଲତା ଦେଇକରି ରେଡ଼ି କଲେନା। ଆଉ ଇ ବର୍ଷ ନିକେ ବେଶୀ ଡଙ୍ଗା ଆଣିଛୁଁ, ଲୋକ୍ କମ୍ ଆସିଛୁଁ। ବେଲେ ନଦୀନେ ନେଇ ଆନଲା ଲୋକମାନକେ ଡଙ୍ଗା ଦେମୁ ବେନୁ ଆଉ ବେଶୀ ଟିକେ ଡଙ୍ଗା ଧରନୁ। ନଦୀକେ ଆସିକ ଦେଖୁଛୁଁ ଯେ ସମସ୍ତେ ଡଙ୍ଗା ଧରିକରି ଆସିଛନ୍। ଆଉ କାହାକେ ଦେମୁ ତା, ଆମେ ବୋହଲାମୁ ସବୁକେ। ଡଙ୍ଗା ମାନକର୍ ଦୀପ ସବୁ ଜଲେଇ ଦେଲି, ଆଜ୍ଞା ମାନେ ବୋହଲାଲେନା, ମୋର୍ ପୁତୁରା ଝିଅ, ପୁତୁରା ପୁଅ, ମୋର୍ ଦିଅର୍ ସମସ୍ତେ ବୋହଲାଲେନା। ତାପରେ ମୁଇଁ ଏବେ ଡଙ୍ଗା ବୋହଲୁଛେଁ। କାର୍ତ୍ତିକ ପୁନି ଦିନ ରାତିନୁ ଗାଧବାର୍ ମଜା ଗୋଟେ ଅଲଗା ହେ, ବହୁତ ବଢ଼ିଆ ଲାଗ୍ସି। ଏତେ ଲୋକ୍ ଆଏସନ୍, ନଦୀନେ ଜାଗା ବି ନି ହୁଏ। ଭଲେ ବି ସେମାନେ ଆଗ୍ନୁ କେତେ ରାତିନୁ ଗାଧି ଗାଧି କରି ଯଉଥିସନ୍ ନା ବୋଲିକରି ଏତ୍କି ଟିକେ ଜାଗା ମିଲ୍ସି, ନେଇ ତ ବହୁତ ଲୋକ୍ ହେସନ୍, ଆଉ ଜାଗା ନି ହଉଥିର୍। ପହେଲାନେ ଆସୁନ୍ ଯେ ଏକା ସାଙ୍ଗେ ସମସ୍ତେ ଆସନ୍ 4 ବଜାନେ, ଜାଗା ବି ନି ହଉଥି। ଏବେ ତ ରାତିରେ 1 ବଜାନୁ ଗାଧୁଛନ୍, ତ ଜାଗା ହଉଛେ। ଆଉ ଦେଖ, ପୂଜା ପାଠ କନୁ, ନଦୀ ଡଙ୍ଗା ବୋହଲାନୁ, ତାପରେ ଏବେ ଆସୁଛୁଁ ଶିବ ମନ୍ଦିର। ଦେଖ, ଛୁଆମାନେ ବି ଏତେ ରାତିନୁ ଉଠିକରି କାର୍ତ୍ତିକ ପୁନି ବୁଡ଼ ଦି ଯାଇଥିଲେ। ଆଉ ଛୁଆମାନେ ତ କଦରାବାର୍ କଥା, ହେଲେ ନାଇଁ କଦରାବାର୍। ଆଉ ଛୁଆମାନେ ବେଶୀ ଖୁସି ହେସନ୍ ଏନ୍ତା ପୂଜା ପାଠ ଦିନ। ଅଲଗା ଦିନ ଛୁଆମାନେ ବେଲୁଦା ପତେ ଶୋଇସନ୍, ମା ମାନେ କେତେ କଲକଲ କରସନ୍, ତାପରେ ଯାଇକରି ଛୁଆମାନେ ଉଠସନ୍। ହେଲେ କାର୍ତ୍ତିକ ପୁନି ଦିନ ଉଠାବାକେ ବି ନାଇଁ ପଡ଼େ ଛୁଆମାନକେ।
शिवानंद स्वामी भजन मन वांछित फल पावे। ओम हर नारियल लकड़ी चढ़ा साड़ी चुनरिया विराजे केसर तिलक लगा पाँव तेरे अग्गे सोना चक्र चढ़ायो। जय देवी पार्वती।
सुगन्धं पुष्टिवर्धनमुर्वारुकमेव बन्धनात्। ओम नमः शिवाय नमो।
ଗଲା ନା।
ଦେଖ, ନୂଆ କରି ଶିବଲିଙ୍ଗ ବାହାରିଛନ୍। ଆପଣମାନକେ ମୁଇଁ ଗୋଟେ ଥର ଭିଡ଼ିଓରେ ଦେଖେଇଛେଁ, ଶ୍ରାବଣ ମାସର ସେକେଣ୍ଡ ସୋମବାର ଦିନର ଭିଡ଼ିଓରେ ମୁଇଁ ଶିବ ମନ୍ଦିର ଆସିଥିନି, ତ ସେ ଟାଇମ୍ରେ ଦେଖେଇଛେଁ। ସେ ଟାଇମ୍ରେ ନିକେ ଚାରିଆଡ଼େ ନେ ସିମେଣ୍ଟର କଂକ୍ରିଟ ନେଇ କରାହେଇଥିର୍, ଆଉ ଏବେ ଚାରିଆଡ଼େ ନେ ସିମେଣ୍ଟର କଂକ୍ରିଟ କରିଦେଇଛନ୍। ଇନେ ବି ପୂଜା ପାଠ କରୁଛନ୍ ସମସ୍ତେ। ଇନେ ପୂଜା ପାଠ କରିଦେସି ଆଉ ତାପରେ ଜଗନ୍ନାଥ ମନ୍ଦିର ଯିବି। ନଦୀ ନୁନ୍ ଆସ୍ବା ରାସ୍ତାରେ ଏକା ଶିବ ମନ୍ଦିର ଅଛେ, ଜଗନ୍ନାଥ ମନ୍ଦିର ଅଛେ। ତ ପୁନି ଦିନ ବୁଡ଼ ଦି ଗଲେ ଭଗବାନ ମାନଙ୍କର ବି ଦର୍ଶନ ପାଇସୁଁ ଆମେ। ଆଉ ଅଲଗା ଜାଗାନେ ଥିତା ବେଲେ ନିକେ ନେଇ ବି ଯାଇ ପାରତୁଁ। ଆଉ ବାଟେ ଅଛି, ଆଉ କେନ୍ତା କରି ଦର୍ଶନ ନାଇଁ କର୍ମୁ ବୋଲସୁଁ ଆଉ ଯାଏସୁଁ। ଆଉ ଦେଖ, ଶିବ ମନ୍ଦିର ନୁ ସିଧା ପଳେଇ ଆସ୍ନୁ ଜଗନ୍ନାଥ ମନ୍ଦିର। ଆଉ ଇନେ ସାଇଡ଼୍ ନେ ସବୁ ସାମାନ ମାନ ରଖିଦେବି ଆଉ ନଡ଼ିଆ ଧୂପକାଠି ଧରିକରି ଜଗନ୍ନାଥ ମନ୍ଦିର ଭିତରକେ ପଶିବି। ଜଗନ୍ନାଥ ମନ୍ଦିର ନେ ବି ବେଶୀ ଲୋକ ଅଛନ୍, ଏକା ସାଙ୍ଗେ ସମସ୍ତେ ପୂଜା କରୁଛନ୍। ଆଉ ଏବେ ଏକା ଟାଇମ୍ ହେନା ପୂଜା କରବାର୍ ଟାଇମ୍, ପରେ ପୂଜା କରି ଆସି ବେଲେ ଆସି ବି ନି ହୁଏ। ଆଉ ନିଜର ବୃନ୍ଦାବତୀ ଲଗେ ତୁଳସୀ ପୂଜା ହେବା, ଆଉ କେତେବେଲେ ଆସି ହେବା ତା। ଆଉ ବ୍ରାହ୍ମଣ ମାନେ ବି ସବୁ ତୁଳସୀ ପୂଜା ଲାଗି ଘର ଘରକେ ଯିବେ, ସେନେ ପୂଜା ପାଠ କରିଦେବେ, ଆଉ ମନ୍ଦିର ନେ ନି ରୁହତ ନା, ସେଥିର୍ ଲାଗି ନିକେ ପୁନି ବୁଡ଼ ଦେସନ୍ ଆଉ ଡାଇରେକ୍ଟ ମନ୍ଦିରକେ ଦର୍ଶନ କରି ଆସନ୍ ସମସ୍ତେ। ଶିବ ମନ୍ଦିର ବି ଯାଏସନ୍ ଆଉ ଜଗନ୍ନାଥ ମନ୍ଦିର ବି ଆଏସନ୍। ଆଉ ଦେଖ, ଏନ୍ତା ମୁଇଁ ପୂଜା ପାଠ କରବି ଆଉ ତାପରେ ଘରକେ ଯିବି।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ହୋ ଭଗବାନ ଜଗନ୍ନାଥ ଅନାଥ। ଜୟ ଜଗଦ୍ଗୁରୁ ଜଗନ୍ନାଥାୟ ବାସୁଦେବାୟ ନରୋତ୍ତମ ପୁରୁଷୋତ୍ତମ ବ୍ୟାସ ବିଷ୍ଣୁ ରୂପାୟ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀପତି ପ୍ରଭୁ କାଳିଆ ଚତୁର୍ଦ୍ଧାମୂର୍ତ୍ତି ଦେବତା ଜଗନ୍ନାଥ ସ୍ୱାମୀ। ଓମ୍ ନମଃ ନାରାୟଣ ବାସୁଦେବାୟ ନରୋତ୍ତମ ପୁରୁଷୋତ୍ତମ ବ୍ୟାସ ବିଷ୍ଣୁ ରୂପାୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ଚନ୍ଦନ ମହାପୁଣ୍ୟಂ ପବିତ୍ର ପାପନାଶନಂ। ଜୟ ଜଗନ୍ନାଥ ଅନାଥ ନାଥ ନାଥ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭିଡ଼ିଓ ବନା।
ନବଗଣ ରଚିତଂ ଭଦ୍ରାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ଦ୍ରବ୍ୟಂ ଜଗନ୍ନାଥାୟ ନମଃ। ନାରାୟଣ ବାସୁଦେବ ମୁଡ଼ି ସର୍ବେ କରିଦୁ କାଟି। ଜଗନ୍ନାଥାୟ ବାସୁଦେବାୟ ନମଃ ଜଗନ୍ନାଥ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଲକ୍ଷ୍ମୀକାନ୍तं ଧ୍ୟାନଗମ୍ୟं वन्दे ବିଷ୍ଣୁं ତ୍ରିଲୋକନାଥम्। ଓମ୍ ନମୋ ନାରାୟଣ ବାସୁଦେବାୟ ପୁରୁଷୋତ୍ତମ ବ୍ୟାସ ବିଷ୍ଣୁ ରୂପାୟ ଜଗନ୍ନାଥ ସ୍ୱାମୀ।
ମୁଇଁ ତୁଳସୀ ପୂଜା କରୁଛେଁ। ଆଉ ଦେଖ, କେତେ ଉକେ ହେଇଗଲାନା, 6 ବାଜିଗଲାନା। ମୁଇଁ ଜଗନ୍ନାଥ ମନ୍ଦିରନୁ ଆସ୍ଲି ଆଉ ଘରନୁ ବନଲେଇ ଆନ୍ଲି, ତାପରେ ଯିକରି ତୁଳସୀ ପୂଜା କରୁଛେଁ। ଆଉ ପହେଲାନେ ତ ଦୁଆର ଡାଁଡ଼ ବନଲେଇ କରି ଗାଧି ଗଲି, ଭିତରେ ସବୁ ନେଇ ବନଲେଇ ଥାଇ, ଆସ୍ଲାକେ ବନଲା ସୁନଲା କରିଦେଲି। ଆଉ ମୋର୍ ଶାଶୁ ଶ୍ୱଶୁର ତୁଳସୀ ପୂଜା କରି ସାରିଲା ପରେ ନେ ମୁଇଁ ତୁଳସୀ ପୂଜା କରୁଛେଁ। ତୁଳସୀ ପୂଜା କରିଦେସି, ତାପରେ ନେ ମୋର୍ ଘରର୍ ମନ୍ଦିରର ବି ପୂଜା କରବି, ନାଇଁ କରବାର୍ ତା। ପୂଜା ପାଠ ସରିଲା, ଏବେ ରନ୍ଧାବଢ଼ା ଚାଲିଛେ। ଆଜି ଗ୍ୟାସ୍ରେ ନେଇ ରାନ୍ଧବାର୍ ନା, ଚୁଲ୍ନେ ରାନ୍ଧୁଛୁଁ। ଆଉ ଦେଖ, ମୋର୍ ପୁତୁରା ଝିଅ ଆଉ ଭାଞ୍ଜି କରି ତରକାରୀ ପତର୍ କାଟୁଛନ୍। ଆଉ ଗୁଟେ ଚୁଲ୍ନେ ଖିରି ବସା ହେଇଛେ, ଆଉ ଗୁଟେ ଚୁଲ୍ନେ ଡାଲି ବସା ହେଇଛେ। ଖିରି ବି ବନିଗଲା ନା, ଖିରିକେ ଓହ୍ଲେଇ ଦେମୁ ଆଉ ଭାତ ବସାମୁ। ଆଉ ଡାଲି ବସାଲା ଚୁଲ୍ନେ ଡାଲି ପରଜମୁ ଆଉ ତରକାରୀ ବନାମୁ। ଚନାକେ ରାତିନେ ଫୁଲେଇ ଦେଇଥିଲି, ବଢ଼ିଆ ସେ ଫୁଲି ଯାଇଛେ। ତିନି ଜଣ ଧାନ୍ ଶୁଖଉଛନ୍। ଆଉ ବୋରା ମନ୍ଥି ଧାନ୍ ଥିଲା ଟ୍ରାକ୍ଟର ଉପରେ, ସବୁ ଟ୍ରାକ୍ଟର ନୁ କାଢ଼ଲେ ଆଉ ବୋରା ଫାଡ଼ି କରି ଧାନ୍କେ ଶୁଖା ହଉଛେ। ଆଉ ଏନ୍ତା ଥିଲେ ନିକେ ବୋରା ସାଙ୍ଗେ ଥିଲେ ଖରାପ ହେଇଯିବା, ଶୁଖେଇ କରି ରଖଲେ ଭଲ୍ ରହେବା।
କରିଥିଲା।
ଜଜେଇ ହେଲା ପରେ ଲାଗୁଛି, ପିଟି ହେଲା।
ପିଟି ହେଲା।
ପିଟି ହେଲା ହୋ।
କାଣା ଦିଶୁଛେ?
ଅଛି କି ଗଲା ଲଗି। ଝେଟ୍ ଝେଟ୍ ଝେଟ୍।
ଉଡ଼ବା, ଉଡ଼ବା, ଉଡ଼ବା।
ଦେଖ, ମୁଇଁ ଏବେ ଝୁଟି ବନଉଛେଁ। ଆଉ ଇନେ ଆମର୍ ତୁଳସୀ ପୂଜା ହେବା। ବ୍ରାହ୍ମଣ ଆସବେ, ତୁଳସୀ ପୂଜା କରିଦେବେ, ତାପରେ ପେନ୍ ଛଣେଇ ଦେବେ। ମୁଇଁ ଝୁଟି ଝୁଟା ଲେଖିକରି ସବୁ ରେଡ଼ି କରିଥିସି। ବ୍ରାହ୍ମଣ ଆସିଲେ ପୂଜା କରବେ। ଆଉ ଆଜି ତ ସମସ୍ତଙ୍କର ଘରକେ ବ୍ରାହ୍ମଣ ଯିବେ ପେନ୍ ଛଣେଇ, ଆମର୍ ଘର ବି ଆସବେ। ତ ଆମର୍ ଘର୍ ନିକେ ବେଶୀ ଲେଟ୍ ନି ହୁଏ ନା, ପହେଲା ଯିବି ବୋଲିକରି କହେଲେ। ତ ସେଥିଲାଗି ମୁଇଁ ବନାବୁନି ଲେଖିକରି ରେଡ଼ି କରିଥିସି ନା। ଆଉ ବ୍ରାହ୍ମଣ ଆସିଲେ ଲେଖ୍ବି ବେଲେ ନି ହୁଏ, ନେଇ ଶୁଖିଥାଏ, ଲେଛିରି ଲୁଚରା ହେଇଯାଉଥିସି। ସେଥିଲାଗି ଆଗନୁ ଲେଖି ଦେଇଥିବ ବେଲେ ବଢ଼ିଆ ଶୁଖିଥିବା। ଆଉ ମୋ ଝୁଟି କେନ୍ତା ଦିଶୁଛେ ପ୍ଲିଜ୍ ବତାବେ। ଗାଉଁଲିଆ ଝୁଟି ବନେଇଛେ ମୁଇଁ, ତ ବେଶୀ ସୁନ୍ଦର କରି ବି ନାଇଁ ଜାଣେ, ଯେନ୍ତା ଆସ୍ଲା ହେନ୍ତା ବନେଇ ଦେସି। ଝୁଟି ବନେଇଦେଲି। ଆଉ ଏବେ ନିକେ ମୁଇଁ ତରକାରୀ ଲାଗି ମସଲା କଷୁଛେଁ। ଆଉ ମୋର୍ ଦେହରେ ଚାଉଲ୍ ପକଉଛେ। ଏକା ସାଙ୍ଗେନେ ଭାତ ବି ବନିଯିବା ଆଉ ତରକାରୀ ବି ବନିଯିବା। ଆଜି ତ ପୁରା ଜଲ୍ଦି ଜଲ୍ଦି ସବୁ କାମ ସରିଛେ। ଆଉ ଦେଖ, ବ୍ରାହ୍ମଣ ପଣ୍ଡିତ ବି ଆସିଲେ ଆଉ ପୂଜା ବି ଷ୍ଟାର୍ଟ ହେଇଗଲା ନା।
ଆର୍ଯ୍ୟାବର୍ତ୍ତିକ ଦେଶାନ୍ତର୍ଗତେ ପୁରୀ କ୍ଷେତ୍ରେ କଳାହାଣ୍ଡି ସ୍ଥଳେ ମାସ ମାସେ ଉତ୍ତମ ମାସେ ସହିତଂ ସପରିବାରସ୍ୟ ବନ୍ଧୁବର୍ଗସ୍ୟ ଆତ୍ମକଲ୍ୟାଣ ବାତାବରଣ ପରିଷ୍କାରୟଂ ଉଜ୍ଜ୍ୱଳ ଭବିଷ୍ୟତ କାମନାର୍ଥେ ଶ୍ରୀ ପ୍ରଧାନ ଦେବ ଗଣପତି ଦେବତାଭ୍ୟ ନବଗ୍ରହ ଦେବତା ସହିତଂ ତତ୍ସହିତଂ ବୃନ୍ଦାବତୀ ଦେବୀ ପୂଜା ନିମିତ୍ତାର୍ଥେ ସୁସଙ୍କଳ୍ପ କାଲେ ସନ୍ନି ଭବନ୍ତୁ। ଓಂ ଆସ୍ମିନ୍ ସଂକଳ୍ପିତ କର୍ମାଣି ସିଦ୍ଧିରସ୍ତୁ। ଓಂ ଆସ୍ମିନ୍ ସଂକଳ୍ପ କର୍ମାଣି ସିଦ୍ଧିରସ୍ତୁ। ଓಂ ଆସ୍ମିନ୍ ଶକ୍ତି ଭବନ୍ତୁ। ଜୟ ଭଗବାନ, ମଙ୍ଗଳ କର, ଧନ ଜନ ପରିପୂର୍ଣ୍ଣ କର, ପରିପୂର୍ଣ୍ଣ କର, ବ୍ରାହ୍ମଣ ଆଶୀର୍ବାଦ ପରିପୂର୍ଣ୍ଣ କର, ଗ୍ରହ ଶାନ୍ତି କର, ବ୍ରାହ୍ମଣ ଆଶୀର୍ବାଦ ସଦା କୁଶଳମସ୍ତୁ, ସଦା ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ।
ଦେଖ, ଆମର୍ ତୁଳସୀ ପୂଜା ବି ସରିଲା। ଆଉ ଇ ବର୍ଷ ନିକେ ତୁଳସୀ ପୂଜା 10 ବଜେନେ ସରିଗଲା। ଗଲା ବର୍ଷ ନିକେ ବ୍ରାହ୍ମଣକେ ଜଗି ଜଗି 12 ବାଜିଗଲା। 12 ବାଜିଲା ଯାଇକରି ବ୍ରାହ୍ମଣ ଆସିଲେ, ତାପରେ ଯାଇକରି ତୁଳସୀ ପୂଜା ହେଲା। ଇ ବର୍ଷ ଯେ 10 ବଜେନେ ସରିଗଲା। ତାପରେ ପୂଜା ପାଠ ସରିଲାକେ ସମସ୍ତେ ପ୍ରସାଦ ଖାଇଲେ ଆଉ ବସିଛନ୍। 10-15 ମିନିଟ୍ ଗଲା ପରେ ନେ ଖାନା ପିନା ଷ୍ଟାର୍ଟ କର୍ମୁ ନା। ଆଉ ଏବେ ତ ପ୍ରସାଦ ଖାଇଛୁଁ, ଟିକେ ବସୁଁ ତା ବେନୁ। ଆଉ ଦେଖ, ସମସ୍ତେ ଖାଇ ପିଇ ସାରିଲା ପରେ ନେ ଆମେ ତିନି ଜଣ ଖାଉଛୁଁ। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ପିଉଛେ କେଁ?
ଏମିତି ଲାଗୁଛି କାକି, ତାର ଏଇଟା ଫୁଟ ଫୁଟ ତ କରୁଛି। ପିଉ ବି ଥିବ।
ପିଉଛେ, ପିଆନ ପିଉଛେ।
ରହିଲା, ଇଧର ଖାନା ଏକ୍ସଟ୍ରା ଅଛି।
ଦାନା ଆନି କରି ଦେବ, ଖୁଦ ଦେବ, ଖୁଦ ଖାଇବା। ତମେ ତ ପକେଇଦେଲ ପ୍ୟାନ୍ କେ।
ନାଇଁ, ସେଇଟା ସେ ଏନ୍ତା
ଉଡ଼ିଯିବା। କେତେ ସୁନ୍ଦର ଦିଶୁଛେ।
କାଟି ଦେଇଛ।
ଚେରେ ଉଡ଼ି ଯାଉଥିଲା, ରାନ୍ଧବାର୍ ଦ୍ୱାରେ ପଡ଼ଲା କି ଧରଲେ ଆଉ ପାଣି ପୁଣା ପିଆଲେ, ବଞ୍ଚିଛେ, ପୁରା ଚାଙ୍ଗା ଅଛି। ପୋଷ୍ମୁ ବୋଲୁଛନ୍ ମୋର୍ ପୁତୁରା ଝିଅ ନଉଛନ୍। ଆଉ ଦେଖ, ସନ୍ଧ୍ୟାର ଭିଡ଼ିଓ ହେ। ପୁନି ଜହ୍ନ ଦେଖ, କେଡ଼େ ସୁନ୍ଦର ଉଦିଛେ।